ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। କୁହାଯାଇଥାଏ କି ଭଲ ପାଇବା ଭଗବାନ ଦେଇଥିବା ଗୋଟେ ଅମୂଲ୍ୟ ଉପହାର ଅଟେ। ଦେଖିବା ତ ପ୍ରତ୍ୟେକ ମଣିଷକୁ କେବେ ନା କେବେ କାହା ସହିତ ବି ଲଭ୍ ହୋଇଥାଏ ଆଉ ସେ ନିଜ ଲଭ୍କୁ ପାଇବା ପାଇଁ ବି ଚେଷ୍ଟା କରିଥାଏ। ବାହାଘରକୁ ନେଇ ସମସ୍ତଙ୍କ ଅଲଗା ଅଲଗା ବିଚାର ଥାଏ। କିଛି ଲୋକ ଆରେଞ୍ଜ ମ୍ୟାରେଜ୍ କରିବାକୁ ପସନ୍ଦ କରିଥାନ୍ତି ତ ଆଉ କିଛି ଲୋକ ଲଭ୍ ମ୍ୟାରେଜ୍ରେ ବିଶ୍ୱାସ ରଖିଥାନ୍ତି। କେତେଥର ଆମେ ଦେଖିଥାନ୍ତି କି ଲଭର୍ସମାନଙ୍କୁ ଲଭ୍ ମ୍ୟାରେଜ୍ କରିବା ପାଇଁ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ରାଶି ବିଷୟରେ କହିବି ଯାହାର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ସବୁଠୁ ଅଧିକ ଥାଏ। ନମ୍ବର 1, ସିଂହ ରାଶି। ଜ୍ୟୋତିଷ ଅନୁସାରେ କୁହାଯାଏ କି ସିଂହ ରାଶିର ଅଧିକାଂଶ ଲୋକଙ୍କ ଲଭ୍ ମ୍ୟାରେଜ୍ ହୋଇଥାଏ। ସିଂହ ରାଶିର ଲୋକଙ୍କ ମନରେ ବହୁତ ଭଲ ପାଇବା ଥାଏ। ଏମାନଙ୍କ ପାର୍ଟନରକୁ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ଲୋକ ମାନାଯାଏ। ଏହି ରାଶିର ଲୋକମାନଙ୍କୁ ଲଭ୍ ଉପରେ ବହୁତ ବିଶ୍ୱାସ ଥାଏ। ଏହି କାରଣ ଅଟେ କି ଏମାନେ ଲଭ୍ ମ୍ୟାରେଜରେ ବିଶ୍ୱାସ କରିଥାନ୍ତି ଆଉ ନିଜ ପ୍ରେମକୁ ପାଇବା ପାଇଁ ପୁରା ପ୍ରୟାସ କରିଥାନ୍ତି। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଉଦାର, ସମର୍ପିତ ଆଉ କର୍ତ୍ତବ୍ୟପରାୟଣ ହୋଇଥାନ୍ତି। ଏମାନେ ଯାହାକୁ ଭଲ ପାଇଥାନ୍ତି ସେମାନଙ୍କୁ ନେଇ ଏମାନେ ବହୁତ କେରିଂ ଥାଆନ୍ତି। କନ୍ୟା ରାଶିର ଅଧିକାଂଶ ଲୋକଙ୍କ ଲଭ୍ ମ୍ୟାରେଜ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ନିଜ ପ୍ରେମ ପ୍ରତି ସମର୍ପଣର ଭାବ ରଖିଥାନ୍ତି ଆଉ ନିଜ ପ୍ରେମକୁ ପାଇବା ପାଇଁ ପୁରା ଚେଷ୍ଟା କରିଥାନ୍ତି। ନମ୍ବର 3, ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ରାଶିର ଲୋକଙ୍କ ମନରେ ପ୍ରେମ ଭରିକି ଥାଏ। ତୁଳା ରାଶିର ଲୋକ ନିଜ ପାର୍ଟନରକୁ ଅଧିକ ଭଲ ପାଇଥାନ୍ତି। ଏହି ଲୋକମାନଙ୍କ ମନରେ ପ୍ରେମ ପାଇଁ ବହୁତ ଅଧିକ ବିଶ୍ୱାସ ଥାଏ। ଏମାନେ ଭଲ ପାଇବାରେ ବିଶ୍ୱାସ ରଖିଥାନ୍ତି ଆଉ ସେଥିପାଇଁ ଶୀଘ୍ର ପ୍ରେମରେ ବି ପଡ଼ିଯାଆନ୍ତି। ମାନାଯାଏ ତୁଳା ରାଶିର ଲୋକଙ୍କ ଅଧିକାଂଶରେ ଲଭ୍ ମ୍ୟାରେଜ୍ ହୋଇଥାଏ। ନମ୍ବର 4, ବିଛା ରାଶି। ବିଛା ରାଶିର ପୁଅ ଏବଂ ଝିଅ ପୁରା ଲଭିଂ ନେଚରର ହୋଇଥାନ୍ତି ଆଉ ଦୁହିଁଙ୍କ ମନରେ ଲଭ୍କୁ ନେଇ ଅଧିକ ବିଶ୍ୱାସ ଥାଏ। ସେମିତି ତ ଏହି ରାଶିର ଲୋକ ଶୀଘ୍ର କାହା ସହିତ ମିଶନ୍ତି ନାହିଁ, କିନ୍ତୁ ଯଦି ଥରେ କାହାର ପ୍ରେମରେ ପଡ଼ିଯାଆନ୍ତି ତ ନିଜ ଲଭ୍କୁ ପାଇବା ପାଇଁ କିଛି ବି କରିଦିଅନ୍ତି। ଏମାନେ ନିଜ ଲଭରକୁ ଅଧିକ ଭଲ ପାଇଥାନ୍ତି। କୁହାଯାଏ ବିଛା ରାଶିର ଅଧିକ ଲୋକଙ୍କୁ ତାଙ୍କ ପ୍ରେମ ନିଶ୍ଚୟ ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ଚାରୋଟି ରାଶିର ଅଧିକାଂଶରେ ଲଭ୍ ମ୍ୟାରେଜ୍ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।